ବିନା ଭକ୍ତରେ ଗଡ଼ିଲା ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ବିଜୟା ରଥ। ପବିତ୍ର ଦୁର୍ଗୋତ୍ସବ ଅବସରରେ ଆଜି ସନ୍ଧ୍ୟାରୁ ମା ବିରଜାଙ୍କର ନବଦିନାତ୍ମକ ରଥଯାତ୍ରା ଆରମ୍ଭ ହୋଇଛି। ସନ୍ଧ୍ୟାରେ ରଥ ପ୍ରତିଷ୍ଠା କାର୍ଯ୍ୟ ସମାପନ କରାଯାଇ ବିନା ଭକ୍ତରେ ମାଙ୍କର ରଥଟଣା ଉତ୍ସବ ଶେଷ ହୋଇଛି। ଆଜିଠାରୁ 9 ଦିନ ଧରି ଗଡ଼ିବ ବିରଜାଙ୍କର ରଥ। ସେଥିପାଇଁ ଅପରାହ୍ନରେ ଯଜ୍ଞ ମଣ୍ଡପରେ ପୂଜାର୍ଚ୍ଚନା ଏବଂ ରଥ ପ୍ରତିଷ୍ଠା ପରେ ଦେବୀଙ୍କର ଚଳନ୍ତି ପ୍ରତିମା ରଥାରୂଢ଼ କରାଯାଇଥିଲା। ଏହି ନବଦିନାତ୍ମକ ରଥଯାତ୍ରାରେ ମା ରଥରେ ବସି ଦିନକୁ ଥରେ ମନ୍ଦିର ପରିକ୍ରମା କରିବେ। ଏନେଇ ଆଜିଠାରୁ 13 ତାରିଖ ଯାଏଁ 144 ଧାରା ଜାରି କରି ରଥଯାତ୍ରାକୁ ତଦାରଖ କରିଛି ଜିଲ୍ଲା ପ୍ରଶାସନ।
ସେବାୟତମାନେ ଏବଂ ପୋଲିସ ଏଇମାନେ ହିଁ ରଥ ଟଣା କାର୍ଯ୍ୟ ସମ୍ପନ୍ନ କରିବେ। ଆଉ ସାଧାରଣ ଭକ୍ତମାନେ ସେମାନେ ସକାଳ 5ଟା ଠାରୁ ପହଡ଼ ପଡ଼ିବା ପର୍ଯ୍ୟନ୍ତ ପ୍ରତିଦିନ ସାଧାରଣ ଦିବସ ଭଳି ସେମାନେ ଠାକୁରଙ୍କ ମାଆଙ୍କର ଦର୍ଶନ କରିପାରିବେ ଏବଂ ରଥ ଖଳାରେ ଥିବାବେଳେ ରଥକୁ କେହି ସ୍ପର୍ଶ କରିବେନି, ସେଥିପାଇଁ ମଧ୍ୟ କଡ଼ନ କରାଯିବ।
ନୀତି ଦୈନନ୍ଦିନ ଷୋଡ଼ଶୋପଚାର ପୂଜା ପରେ ଅପରାହ୍ନରେ ପ୍ରତିଷ୍ଠା ମଣ୍ଡପରେ ମାଆଙ୍କର ଯେଉଁ ରଥ, ସିଂହଧ୍ୱଜ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଏଥିରେ ସମସ୍ତ ରଥାଧିଷ୍ଠାତୃ ଦେବତାଙ୍କ ପୂଜା ବିହିତ ଶାସ୍ତ୍ରାନୁମୋଦିତ ଯଜ୍ଞାନୁଷ୍ଠାନ ପରେ ମାଆଙ୍କ ବିଜେ ପ୍ରତିମାଙ୍କୁ ରାଜା ଯିଏ ଉପଜିଲ୍ଲାପାଳ ତାଙ୍କ ତତ୍ତ୍ୱାବଧାନରେ ଆଣି ରଥାରୂଢ଼ କରାଯାଇଥିଲା।
और ସକାଳେ 5ଟା 2ଟା ପର୍ଯ୍ୟନ୍ତ ଆମ ଶ୍ରଦ୍ଧାଳୁମାନଙ୍କୁ ଆଲାଉ କରିବୁ କରିବା ପାଇଁ, ଦର୍ଶନ କରିବା ପାଇଁ। ତ ବର୍ତ୍ତମାନ ଯେଉଁ ଅଛି ସିର୍ଫ ଅଥରାଇଜ୍ ପର୍ସନ୍ ଅଛି, ପବ୍ଲିକକୁ ଭଲ ଆମକୁ ସପୋର୍ଟ ମିଳୁଛି। ତ ଏହି ପ୍ରକାର ଅଗର ଚାଲିବେ ତ ୱିଦାଉଟ୍ କିଛି ମେଜର ଅସୁବିଧାରେ ଆମର ଯେଉଁ ବାଲାନ୍ସ ଅଛି ଶ୍ରଦ୍ଧା और କୋଭିଡ଼ ମଝିରେ ସେ ବନାଇକି ଆମ ସେ ଯାତ୍ରା ଶାନ୍ତିପୂର୍ବକ କରିପାରିବେ।
ଏଠି 4 ପ୍ଲାଟୁନ୍ ଫୋର୍ସ, 25 ଜଣ ଅଫିସର୍ସ ଆଉ ହୋମଗାର୍ଡ଼ ଆଉ ଓଆର୍ ମିଶାଇକି ଆମେ ସେଟା 60 ଜଣ ପୋଲିସ ଅଧିକାରୀଙ୍କୁ ଏଠି ମୁତୟନ କରିଛୁ। ଆଶା କରୁଛୁ ରଥଯାତ୍ରା ଏଠି ଶାନ୍ତିପୂର୍ଣ୍ଣ ଭାବେ ହେବ।